ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶୀଳା, ସୁଶୀଳା ଏଜୁକେସନାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓରେ Structural Approach to Translation by Shri Baikunthanath Acharya ବହିଟିର ଲେସନ୍ 2 ଷ୍ଟ୍ରକ୍ଚର 10ର ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିବା। ଲେସନ୍ 2ରେ ଅଛି teaching point have verb. Structure 10ର ଟପିକଟି ହେଉଛି use of have verb has and have. ହାଭ୍ର ଅର୍ଥ ଅଛି ଏବଂ ହାଜ୍ର ଅର୍ଥ ବି ଅଛି। ତ ଆମେ ମନେ ରଖିବା ଉଚିତ, third person singular number subject ପାଖରେ ହାଜ୍ ବ୍ୟବହାର କରାଯାଏ ଏବଂ ଅନ୍ୟ ସମସ୍ତ ସବଜେକ୍ଟ ପାଖରେ have ବ୍ୟବହାର କରାଯାଏ। ଫାର୍ଷ୍ଟ ପର୍ସନ ସବଜେକ୍ଟ I ଏବଂ we, second person subject you ଏବଂ third person plural number subject ପାଖରେ have ବ୍ୟବହାର କରାଯାଏ। ଆସନ୍ତୁ କିଛିଟା ଏକ୍ଜାମ୍ପଲ ପଢିବା ଏବଂ ତା ସହିତ ଓଡ଼ିଆ ବାକ୍ୟ ଗୁଡ଼ିକ ଇଂରାଜୀରେ ଅନୁବାଦ କରିବା। I have, ମୋର ଅଛି। We have, ଆମ୍ଭମାନଙ୍କର ଅଛି। You have, ତମର ବା ତୁମ୍ଭମାନଙ୍କର ଅଛି ବା ତମମାନଙ୍କର ଅଛି। He has, ତାହାର ଅଛି। It has, ଏହାର ଅଛି। They have, ସେମାନଙ୍କର ଅଛି। ଅଧିକ ବୁଝିବା ପାଇଁ ଏକ୍ଜାମ୍ପଲ ଗୁଡ଼ିକ ମଧ୍ୟ ପଢି ନେବା। I have a pen, ମୋର ଗୋଟିଏ କଲମ ଅଛି। We have pens, ଆମ୍ଭମାନଙ୍କର କଲମ ଅଛି। You have a pen, ତୁମର ଗୋଟିଏ କଲମ ଅଛି, ତୁମ୍ଭର ଗୋଟିଏ କଲମ ଅଛି। You have pens, ତୁମ୍ଭମାନଙ୍କର କଲମ ଅଛି। He has a book, ତାହାର ଗୋଟିଏ ବହି ଅଛି। Gopal has a bag, ଗୋପାଳର ଗୋଟିଏ ବ୍ୟାଗ ଅଛି। Sita has a flower, ସୀତାର ଗୋଟିଏ ଫୁଲ ଅଛି। She has a ring, ତାହାର ଗୋଟିଏ ମୁଦି ଅଛି। ଏଠି ସ୍ତ୍ରୀ ଲୋକଟିର ବୁଝେଇଲା, ତେଣୁ ସି ବସିଛି। The cow has a tail, ଗାଈର ଗୋଟିଏ ଲାଙ୍ଗୁଡ଼ ଅଛି। She has a bag, ତାହାର ଗୋଟିଏ ବ୍ୟାଗ ଅଛି। They have caps, ସେମାନଙ୍କର ଟୋପି ଅଛି। These boys have caps, ଏହି ପିଲାମାନଙ୍କର ଟୋପି ଅଛି। ବର୍ତ୍ତମାନ ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିବା। ମୋର ଖଣ୍ଡିଏ ଛତା ଅଛି। I have an umbrella. ହରିର ଗୋଟିଏ ବହି ଅଛି। Hari has a book. ସେମାନଙ୍କର କଲମ ଅଛି। They have pens. ଆମ୍ଭମାନଙ୍କର କାଗଜ ଅଛି। We have paper. ଗାଈର ଦୁଇଟି ଶିଙ୍ଗ ଅଛି। The cow has two horns. କୁକୁରର ଚାରୋଟି ଗୋଡ଼ ଅଛି। The dog has four legs. ମୋର ଦୁଇଟି ଆଖି ଅଛି। I have two eyes. ଆମ୍ବର ଗୋଟିଏ ଟାକୁଆ ଅଛି। The mango has a stone. ସାପର ଆଖି ଅଛି। The snake has eyes. ମଣିଷର ମସ୍ତିଷ୍କ ଅଛି। The man has a brain. ବର୍ତ୍ତମାନ ଆମର ଷ୍ଟ୍ରକ୍ଚର 10 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଷ୍ଟ୍ରକ୍ଚର 11ର ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ ଦିଆଯାଇଛି। ଲିଙ୍କ ଉପରେ କ୍ଲିକ୍ କରି ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଏହିଭଳି ଟ୍ରାନ୍ସଲେସନ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।